ଆଫଗାନିସ୍ତାନରେ ତାଲିବାନ ସରକାର ଗଢ଼ିଛି। ଅସହ୍ୟ ହୋଇପଡ଼ିଛି ତାଲିବାନୀ ଶାସନ। ଏହାରି ଭିତରେ ମଙ୍ଗଳବାର କାବୁଲରେ ଜଣେ ଭାରତୀୟ ବ୍ୟବସାୟୀଙ୍କୁ ବନ୍ଧୁକ ମୁନରେ ଅପହରଣ କରିଛନ୍ତି ତାଲିବାନ ସେନା। ସମ୍ପୃକ୍ତ ଅପହୃତଙ୍କ ଭାରତୀୟଙ୍କ ନାଁ ହେଉଛି ବଂଶାରୀଲାଲ ଅରେହେନ୍ଦି। ମିଳିଥିବା ସୂଚନା ଅନୁସାରେ ସେ ଶିଖ ସମ୍ପ୍ରଦାୟର ଓ ତାଙ୍କର ବୟସ 50 ବର୍ଷ। ଅପହରଣ, ହତ୍ୟା, ମହିଳାଙ୍କ ପ୍ରତି ଅତ୍ୟାଚାର ମଧ୍ୟ କରିଚାଲିଛନ୍ତି ତାଲିବାନୀମାନେ। ଏସବୁ ବ୍ୟତୀତ ଏମାନେ ଆଫଗାନରେ ମଜାମସ୍ତି କରୁଥିବା ଦୃଶ୍ୟ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏସବୁ ଭିତରେ ତାଲିବାନ ବିରୋଧରେ ଆଫଗାନରେ ସ୍ୱର ଉଠାଇବା ପାଇଁ ନୂଆ ନିୟମ କରିଛି ତାଲିବାନ ସରକାର। ତାଲିବାନ ସରକାରଙ୍କ ଗୃହ ମନ୍ତ୍ରଣାଳୟ ନୂଆ ନିୟମ କରିଛି, ଯେଉଁଥିରେ କି କୌଣସି ବିରୋଧ ପ୍ରଦର୍ଶନର 24 ଘଣ୍ଟା ପୂର୍ବରୁ ଏ ବାବଦରେ କହିବାକୁ ପଡ଼ିବ। ନୂଆ ନିୟମ ଅନୁସାରେ କୌଣସି ବି ବିରୋଧ ପ୍ରଦର୍ଶନ ଲାଗି ନ୍ୟାୟ ମନ୍ତ୍ରଣାଳୟଠାରୁ ଅନୁମତି ନେବାକୁ ପଡ଼ିବ। ଏଥିସହିତ ବିରୋଧ ପ୍ରଦର୍ଶନକୁ ବିରୋଧ କରି ଦିଆଯାଉଥିବା ସ୍ଲୋଗାନ, ସମୟ ଏବଂ ପ୍ରଦର୍ଶନ ସହିତ ଜଡ଼ିତ ଅନ୍ୟ ସବୁ ତଥ୍ୟ ଓ ଘଟଣାକ୍ରମ ସୁରକ୍ଷା ସଂସ୍ଥାକୁ ଜଣାଇବାକୁ ପଡ଼ିବ। ଯଦି କୌଣସି ସଂସ୍ଥା ବା ବ୍ୟକ୍ତି ଏହାର ଖିଲାପ କରନ୍ତି, ତେବେ ସରକାରଙ୍କ ଦ୍ୱାରା କଠୋର କାର୍ଯ୍ୟାନୁଷ୍ଠାନ ନେବା ସହ ଦଣ୍ଡବିଧାନ ମଧ୍ୟ ହେବ ବୋଲି ଚେତାବନୀ ଦିଆଯାଇଛି। ଆଫଗାନିସ୍ତାନରୁ ଆମେରିକୀୟ ସେନା ପ୍ରତ୍ୟାହୃତ ହେବା ପରଠାରୁ ଯେପରି ଆଫଗାନିସ୍ତାନ ହୋଇଯାଇଛି ଆତଙ୍କର ଗଡ଼। ନିଜ ବାସସ୍ଥାନ ଛାଡ଼ି କିଛି ଆଫଗାନବାସୀ ପଳାୟନ କରିଥିଲେ ମଧ୍ୟ ସେଠାରେ ରହିଯାଇଥିବା ଅଧିବାସୀ ଏବେ ତାଲିବାନୀ ସରକାରର କବ୍ଜାରେ ଅତିଷ୍ଠ। ଏବେ ବି ତାଲିବାନ ବିରୋଧରେ ସଂଗ୍ରାମ କରିବାକୁ ପ୍ରସ୍ତୁତ ଥିବା କିଛି ତାଲିବାନ ବିରୋଧୀ ଶିକାର ହେଉଛନ୍ତି ତାଲିବାନ ଆତଙ୍କୀର ବନ୍ଧୁକ ମୁନରେ। କେବଳ ତାଲିବାନ ସରକାରଙ୍କ ନୂଆ ନିୟମ କି ଆତଙ୍କୀ ହମଲା ନୁହେଁ, ଯେବେଠୁ ଆଫଗାନକୁ ତାଲିବାନ ଅକ୍ତିଆର କରିଛି ସେବେଠାରୁ ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଛି ଆଫଗାନିସ୍ତାନ। ତାଲିବାନ ଅକ୍ତିଆର ହେବା ପରଠାରୁ ପ୍ରାୟ ସମସ୍ତ ବ୍ୟାଙ୍କ ବନ୍ଦ ହୋଇଯାଇଥିଲା। କେବଳ ସୀମିତ ସଂଖ୍ୟକ ବ୍ୟାଙ୍କ ଖୋଲା ଅଛି ଏବଂ ସେଠାରେ ନଗଦ ଟଙ୍କା ରାଶି ବହୁତ କମ୍ ଅଛି। ନ୍ୟୁୟର୍କ ପୋଷ୍ଟରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ଅଧିକାଂଶ ତାଲିବାନ ଯୁଦ୍ଧ ବିମାନ ମାସକ ମଧ୍ୟରେ କୌଣସି ଟଙ୍କା ପାଇନାହାନ୍ତି। ବହୁ ସଂଖ୍ୟକ ଯୁଦ୍ଧ ବିମାନ ବହୁତ କମ୍ ଖାଦ୍ୟରେ ବଞ୍ଚିଛନ୍ତି। ଆଫଗାନରେ ଦରଦାମ ବୃଦ୍ଧି କଥା କହିଲେ ନ ସରେ। ଏହି ସମୟରେ ମଙ୍ଗଳବାର ଜାତିସଂଘ କହିଛି ଯେ 4 ନିୟୁତ ଆଫଗାନିସ୍ତାନ ଖାଦ୍ୟ ଜରୁରୀକାଳୀନ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ଏବଂ ଅଧିକାଂଶ ଗ୍ରାମାଞ୍ଚଳରେ ବାସ କରୁଛନ୍ତି, ଯେଉଁଠାରେ ଆସନ୍ତା ଦିନଗୁଡ଼ିକରେ ବସବାସ ଏବଂ ନଗଦ ସହାୟତା ପାଇଁ 36 ମିଲିୟନ ଡଲାର ଆବଶ୍ୟକତା ରହିଛି। ଯେଉଁଠାରେ ଆସନ୍ତା ଦିନଗୁଡ଼ିକରେ ବସବାସ ଏବଂ ନଗଦ ସହାୟତା ପାଇଁ 36 ମିଲିୟନ ଡଲାର ଆବଶ୍ୟକତା ରହିଛି। ଜେନେଭାରେ ମିଳିତ ଜାତିସଂଘର ଏକ ବୈଠକରେ ଆନ୍ତର୍ଜାତୀୟ ସମ୍ପ୍ରଦାୟ ଆଫଗାନିସ୍ତାନର ଲୋକଙ୍କୁ 1 ବିଲିୟନ ଡଲାରରୁ ଅଧିକ ମାନବିକ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। Bureau report, Brushti news.